ହାଏ ଏଭ୍ରିୱାନ୍, ପୁଣି ଏକ ନୂଆ ଭିଡ଼ିଓ ସହ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏକ ନୂଆ ଟପିକ୍ ଆରମ୍ଭ କରିବା, ନୂଆ ସବଜେକ୍ଟ, ଯେଉଁଟାକି ତୁମର ରହିଛି ବାୟୋଲୋଜି ଉପରେ। ଆମେ ଆଜି ଆରମ୍ଭ କରିବା ସାଇନ୍ସ, ମାନେ ସାଇନ୍ସ ବିଷୟ। ତ ସାଇନ୍ସ ବିଷୟକୁ ତିନି ଭାଗରେ ବିଭକ୍ତ କରାଯାଇଛି, ତୁମେମାନେ ଜାଣିଛ, ଯେଉଁଟାକି ତୁମର ଜୀବବିଜ୍ଞାନ, ଭୌତିକ ବିଜ୍ଞାନ ଆଉ ରାସାୟନିକ ବିଜ୍ଞାନ, ଯେଉଁଟାକି କୁହାଯାଏ, ଇଂଲିଶରେ କୁହାଯାଏ ବାୟୋଲୋଜି, କେମିଷ୍ଟ୍ରି ଆଉ ଫିଜିକ୍ସ। ତ ଆଜି ଆମେ ଆରମ୍ଭ କରିବା ବାୟୋଲୋଜି, ଆଉ ପରବର୍ତ୍ତୀ ସମୟରେ ପୁଣି ଆମେ କେମିଷ୍ଟ୍ରି, ଫିଜିକ୍ସ ବି ଆରମ୍ଭ କରିବା। ତ ଆଜି ଆମେ ନୂଆ ଏକ ବିଷୟ ଆରମ୍ଭ କରିବା, ଯେଉଁଟାକି ତୁମର ରହିଛି କମ୍ପ୍ଲିଟ୍ ବାୟୋଲୋଜି ଉପରେ। ତ ତାର ଏକ ଟପିକ୍ ମୁଁ ଆଜି ତୁମ ପାଇଁ ନେଇ ଆସିଛି। ତ ଏହି କ୍ଲାସ୍ରେ କ'ଣ ହେବ ନା, ଏଥିରେ ତୁମର କମ୍ପ୍ଲିଟ୍ ଥିଓରି ଡିସ୍କସନ୍ କରାଯିବ ୱିଥ୍ ଡାଇଗ୍ରାମ୍। ତା ସହିତ କ'ଣ ହେବ ନା, ୟାକୁ ନେଇ ଆମ ଟେଲିଗ୍ରାମ ଚ୍ୟାନେଲରେ କ'ଣ ହେବ? କୁଇଜ୍ ହେବ। ତ ଯେଉଁମାନେ ବି କ୍ଲାସ୍ ଦେଖୁଛ, କ୍ଲାସ୍ ଦେଖି ସାରିଲା ପରେ ମୁଁ ଡିସ୍କ୍ରିପ୍ସନ୍ରେ ତୁମର ଲିଙ୍କ୍ ଦେଇଦେବି, ତ ମାନେ ସେଥିରେ ଜଏନ୍ ହେଇଯିବ ଆଉ ସେଥିରେ ନିହାତି ଭାବରେ ତୁମେ କୁଇଜ୍ଟି ପାଇଯାଇପାରିବ। ହେଲା, ତ ଏଇ କ୍ଲାସ୍ଟି କ'ଣ ହେଉଛି ନା, ସମସ୍ତ ପରୀକ୍ଷାକୁ ଦୃଷ୍ଟିରେ ରଖି କରାଯାଉଛି। ଏମିତିକି ନୁହେଁ ତୁମର ଗୋଟିଏ ମାନେ ପରୀକ୍ଷା ନୁହଁ, ଯେତେ ବି ଏକ୍ଜାମ୍ ଅଛି ସବୁ ପରୀକ୍ଷାକୁ ଦୃଷ୍ଟିରେ ରଖି ଏହି କ୍ଲାସ୍ଟି ମାନେ ଆରମ୍ଭ କରାଯାଇଛି। ତ ଚିନ୍ତା କରନି, ତୁମେ ଯେଉଁ ବି ପରୀକ୍ଷା ଦିଅ ତ ଏଥିରୁ ବାହାରକୁ ଯିବନି। ତ ଇଏ ଆଜି ହେଉଛି ଏହାର ପ୍ରଥମ କ୍ଲାସ୍ ବାୟୋଲୋଜିର, ବୁଝିଲା ନା ନାହିଁ? ତ ଆଗକୁ ବଢ଼ିବା, ଆରମ୍ଭ କରିବା ଆଜିର କ୍ଲାସ୍ଟି। ବିନା କିଛି ସମୟର ମାନେ ସମୟ ନଷ୍ଟ କରିବାନି, ଆଗକୁ ବଢ଼ିବା। ଦେଖ, ଶ୍ୱସନ ପ୍ରଣାଳୀ। ଶ୍ୱସନ ପ୍ରଣାଳୀ କ'ଣ ତୁମେ ଜାଣିଛ ନା? ଗୋଟିଏ ମଣିଷ ଦେହରେ ବହୁତ ଗୁଡ଼ିଏ ସିଷ୍ଟମ୍ ରହିଛି। ସେହି ସିଷ୍ଟମ୍ ମାନେ ପ୍ରଣାଳୀ ମଧ୍ୟରେ ଶ୍ୱସନ ପ୍ରଣାଳୀ ଗୋଟିଏ। କ'ଣ ଶ୍ୱସନ ଯେଉଁ ରହିଛି ଆମର, ଶ୍ୱସନ ଗୋଟିଏ ଅଛି ପ୍ରଣାଳୀ। ସେଇ ପ୍ରଣାଳୀକୁ ଆମେ ଆଜି ଡିଟେଲ୍ସ ଭାବରେ ପଢ଼ିବା। ଶ୍ୱସନ, ଆମେ ଯେଉଁ ଶ୍ୱସନ ନେଉଛୁ, ନିଶ୍ୱାସ ପ୍ରଶ୍ୱାସ ନେଉଛୁ, ତାକୁ ଆମେ ଡିଟେଲ୍ସ ଭାବରେ ପଢ଼ିବା ଆଉ ଭିତରେ ଏହା କେମିତି କ'ଣ କାର୍ଯ୍ୟ କରୁଛି, ପୁରା ଡିଟେଲ୍ସ ଭାବରେ ଆଜି ଆମେ ପଢ଼ିବା। ମୋ ହିସାବରେ ଏଇଟା ଗୋଟେ କ୍ଲାସ୍ରେ ସରିବନି, ପ୍ରାୟତଃ ଦୁଇଟି କ୍ଲାସ୍ ଚାଲିବ। ତ ଏହା ଆଜିର ପ୍ରଥମ କ୍ଲାସ୍। ପୁଣି ପରବର୍ତ୍ତୀ ସମୟରେ ଆଉ ଏକ ଭିଡ଼ିଓ ଅପଲୋଡ଼ ହୋଇଯିବ ଏହା ଉପରେ। ହେଲା, ତ ଦୁଇଟି ଯାକ ଭିଡ଼ିଓ ଦେଖିବା ନିହାତି ଜରୁରୀ। ତ ଆରମ୍ଭ କରିବା ଶ୍ୱସନ ପ୍ରଣାଳୀ। ଦେଖ, ଶ୍ୱସନ ପ୍ରଣାଳୀ ଆମେ ପ୍ରଥମେ ପଢ଼ିବା ଇଣ୍ଟ୍ରୋଡକ୍ସନ୍, ଯେ ଶ୍ୱସନ ପ୍ରଣାଳୀ କ'ଣ, ଏହା କିପରି କାର୍ଯ୍ୟ କରେ। ଦେଖ, ମୁଁ ଓଡ଼ିଆ ଇଂଲିଶ ଦୁଇଟା ଲେଖିଛି, ଯିଏ ଯେମିତି ବୁଝୁଛ ସେମିତି ବୁଝ। ହେଲା, Respiration is a oxidation process which involves degradation of complex organic compound. Hence, carbon dioxide or water and energy are produced. ସେ କହୁଛି ଯେ ଶ୍ୱସନ ପ୍ରକ୍ରିୟା ହେଉଛି ଏକ ଅକ୍ସିଡେସନ୍ ପ୍ରକ୍ରିୟା। କି ପ୍ରକ୍ରିୟା? ଶ୍ୱସନ ପ୍ରକ୍ରିୟା ହେଉଛି ଏକ ଅକ୍ସିଡେସନ୍ ପ୍ରକ୍ରିୟା, ଯାହା ଏକ ଜଟିଳ ଜୈବ ଯୌଗିକର ଅବକ୍ଷୟକୁ ଅନ୍ତର୍ଭୁକ୍ତ କରେ। ତେଣୁ ଅଙ୍ଗାରକାମ୍ଳ, ଜଳ ଏବଂ ଶକ୍ତି ଉତ୍ପନ୍ନ ହୁଏ। ବୁଝିହେଲା? ଏହାର କହିବାର ଅର୍ଥ ହେଲା, ଶ୍ୱସନ ହେଉଛି ଏକ ଅକ୍ସିଡେସନ୍ ପ୍ରକ୍ରିୟା, ଯାହା ମାଧ୍ୟମରେ କ'ଣ ହୁଏ, ଆମର ଯେଉଁ ଜୈବ ଯୌଗିକ ହୋଇଛି ତାହା ଅବକ୍ଷୟ ହୁଏ ଆଉ ତାହା ଫଳରେ କ'ଣ ହୁଏ ନା, ଅଙ୍ଗାରକାମ୍ଳ, ଜଳ ଆଉ ଶକ୍ତି ଉତ୍ପନ୍ନ ହୁଏ। ଆମେ ଯେଉଁ ଖାଦ୍ୟ ଖାଉଛୁ, ସେ ଖାଦ୍ୟରୁ ଆମେ କ'ଣ ପାଇଥାଉ? ଜୈବିକ ମାନେ ଜୈବ ଯୌଗିକ ପାଇଥାଉ, ଯେଉଁଟାକି ତୁମର ସୁଗର ବୋଲି ମାନେ କାର୍ବୋହାଇଡ୍ରେଟ୍ ବୋଲି କୁହାଯାଏ। ତ ସେଥିରୁ କ'ଣ ହୁଏ ନା, ସେହି ଯୌଗିକ ଆଉ ଆମର ଅକ୍ସିଡେସନ୍ ମାନେ ଆମ ଯେଉଁ ପରିପାକ କ୍ରିୟା, ସରି, ପରିପାକ କ୍ରିୟାରେ ଯେଉଁ ଆମକୁ ସୁଗର ମିଳେ, ବୁଝିହେଲା ନାହିଁ? ସେଇ ସୁଗର ଆଉ ଏଇ ଅକ୍ସିଡେସନ୍, ଯେଉଁ ଆମ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଉଛୁ, ଯେଉଁ ବାୟୁଟା ନେଉଛୁ, ଅମ୍ଳଜାନ ନେଉଛୁ, ସେ ଦୁଇଟି କ'ଣ ହୁଏ? ଅକ୍ସିଡେସନ୍ ପ୍ରକ୍ରିୟା ହୁଏ, ଯାହାଫଳରେ କ'ଣ ହୁଏ, ଆମକୁ ଅଙ୍ଗାରକାମ୍ଳ, ଜଳ ଆଉ ଶକ୍ତି ଉତ୍ପନ୍ନ ହୋଇଥାଏ। ତ ଇଏ ହେଉଛି ତୁମର କ'ଣ? ଶ୍ୱସନ ପ୍ରକ୍ରିୟା। ବୁଝିହେଲା? ଆଗକୁ ବଢ଼ିବା। ତାପରେ ଦେଖ, Respiration process can be divided into two phase. ଆମର ଯେଉଁ ଶ୍ୱସନ ପ୍ରକ୍ରିୟାକୁ କ'ଣ କରାଯାଇଛି ନା, ଦୁଇଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି। କେତୋଟି ପ୍ରକ୍ରିୟାରେ? ଆମର ଶ୍ୱସନ ପ୍ରକ୍ରିୟାକୁ ଦୁଇଟି ପ୍ରକ୍ରିୟାରେ ବିଭକ୍ତ କରାଯାଇଛି। ଶ୍ୱସନ ବୁଝିଲ ତ? ଶ୍ୱସନ ଯେତେବେଳେ ବୁଝି ସାରିଲା ପରେ ଆମେ ଶ୍ୱସନର ପ୍ରୋସେସ୍ ଦେଖିବା, ଯେପରି ଶ୍ୱସନ ପ୍ରକ୍ରିୟାକୁ ଦୁଇଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି। କେତୋଟି ପର୍ଯ୍ୟାୟରେ? ଦୁଇଟି ପର୍ଯ୍ୟାୟରେ। କ'ଣ କ'ଣ ସେ ବିଷୟରେ ଆମେ ଏବେ ଡିଟେଲ୍ସ ଭାବରେ ପଢ଼ିବା। ଦେଖ, ପ୍ରଥମ ହେଉଛି ତୁମର ଏକ୍ସଟର୍ନାଲ ରେସ୍ପିରେସନ୍ ଅର୍ ବ୍ରିଦିଂ ବା ବାହ୍ୟ ଶ୍ୱସନ କ୍ରିୟା ବା ଶ୍ୱାସକ୍ରିୟା ଯାହାକୁ କୁହାଯାଏ, ମାନେ ବାହ୍ୟ ଶ୍ୱସନ କ୍ରିୟା ବା ବାହ୍ୟ ଶ୍ୱାସକ୍ରିୟା ବୋଲି କୁହାଯାଏ। ଏହା ହେଉଛି ତୁମର ପ୍ରଥମ। ଏହା କ'ଣ? ଏହା ଦେଖ, ଏଇ ପ୍ରୋସେସ୍ରେ କ'ଣ ହୋଇଥାଏ ଦେଖ। In this process, animals intake oxygen, release carbon dioxide. It is also known as breathing. This is mainly two phase. ଦେଖ, ଏହି ପ୍ରକ୍ରିୟାରେ ପ୍ରାଣୀମାନେ ଅମ୍ଳଜାନ ଗ୍ରହଣ କରନ୍ତି ଏବଂ କାର୍ବନ ଡାଇଅକ୍ସାଇଡ଼ ମୁକ୍ତ କରନ୍ତି। ବୁଝିହେଲା? ଏହା ଶ୍ୱାସକ୍ରିୟା ଭାବରେ ମଧ୍ୟ ଜଣାଶୁଣା। ଏହା ମୁଖ୍ୟତଃ ଦୁଇଟି ପର୍ଯ୍ୟାୟ। ମାନେ ଏହା କହିବାର ଅର୍ଥ ହେଲା, ଆମ ବାହ୍ୟ ଶ୍ୱାସକ୍ରିୟା କ'ଣ? ଏହି ପ୍ରକ୍ରିୟାରେ ପ୍ରାଣୀମାନେ କ'ଣ କରନ୍ତି? କେବଳ ଅମ୍ଳଜାନକୁ ଗ୍ରହଣ କରନ୍ତି ଆଉ କାର୍ବନ ଡାଇଅକ୍ସାଇଡ଼କୁ ମୁକ୍ତ କରନ୍ତି, ଯାହାକୁ କହୁକି ଆମେ ଶ୍ୱାସକ୍ରିୟା ବୋଲି ଭାବେ କହିଥାଉ। ବୁଝିହେଲା? ତୁମର ପ୍ରଥମ ପ୍ରୋସେସ୍ ହେଲା ଏକ୍ସଟର୍ନାଲ ରେସ୍ପିରେସନ୍ ବା ବ୍ରିଦିଂ, ମାନେ ବାହ୍ୟ ଶ୍ୱସନ କ୍ରିୟା ବା ଶ୍ୱାସକ୍ରିୟା। ଏହାର କହିବାର ହେଲା, ଏଇ ପ୍ରୋସେସ୍ରେ କ'ଣ ହୁଏ? ପ୍ରାଣୀମାନେ ଅଙ୍ଗାର, ସରି, ଅମ୍ଳଜାନକୁ ଗ୍ରହଣ କରନ୍ତି ଆଉ କାର୍ବନ ଡାଇଅକ୍ସାଇଡ଼, କାର୍ବନ ଡାଇଅକ୍ସାଇଡ଼ ମାନେ ତୁମର ଅଙ୍ଗାରକାମ୍ଳ, ଏହାକୁ କ'ଣ କରନ୍ତି? ମୁକ୍ତ କରନ୍ତି। ବୁଝିହେଲା ନା ନାହିଁ? ଏହି ପ୍ରକ୍ରିୟାରେ କ'ଣ ହୁଏ? ଆମର ଏକ୍ସଟର୍ନାଲ ରେସ୍ପିରେସନରେ ପ୍ରାଣୀମାନେ ଅଙ୍ଗାର, ସରି, ଅମ୍ଳଜାନ ଗ୍ରହଣ କରନ୍ତି ଆଉ କାର୍ବନ ଡାଇଅକ୍ସାଇଡ଼କୁ ମୁକ୍ତ କରନ୍ତି। ଏହାକୁ ଶ୍ୱାସକ୍ରିୟା ବୋଲି ମଧ୍ୟ କୁହାଯାଏ। ଆଉ ଏଥିରେ କିଛି ନାହିଁ। ଏହା ମୁଖ୍ୟତଃ ଦୁଇଟି ପର୍ଯ୍ୟାୟ। ଏହି ଏକ୍ସଟର୍ନାଲ ରେସ୍ପିରେସନର ଦୁଇଟି ପର୍ଯ୍ୟାୟ ରହୁଛି। ଦେଖ, ପ୍ରଥମ ପର୍ଯ୍ୟାୟ କ'ଣ? ଇନ୍ସପିରେସନ୍। କ'ଣ? ପ୍ରଥମ ପର୍ଯ୍ୟାୟ ହେଉଛି ଇନ୍ସପିରେସନ୍, ମାନେ ନିଶ୍ୱାସ। In this process, by means which oxygen is taken to the lungs. ପ୍ରଥମ ପର୍ଯ୍ୟାୟରେ କ'ଣ ହୁଏ ନା, ଦେଖ, ଏହାର ଦୁଇଟି ପର୍ଯ୍ୟାୟ ବୋଲି କୁହାଯାଉଛି। ପ୍ରଥମ ପର୍ଯ୍ୟାୟରେ କ'ଣ ହୁଏ? ଏହା ହେଉଛି ପ୍ରକ୍ରିୟା ଯାହାଦ୍ୱାରା ଫୁସଫୁସକୁ ଅମ୍ଳଜାନ ନିଆଯାଏ। ବୁଝିହେଲା? ତମେମାନେ ବି ମଣିଷ ବୁଝିପାରୁଥିବ, ଆମେ ମଣିଷମାନେ, ଆମେ ବି ପ୍ରାଣୀ। ତ ଆମେମାନେ କ'ଣ କରୁଛୁ? ଅମ୍ଳଜାନ ଭିତରକୁ ନେଉଛୁ ନା ନାହିଁ? ଏଇ ଅମ୍ଳଜାନ ଭିତରକୁ ନେବାକୁ କୁହାଯାଏ ନିଶ୍ୱାସ। ବୁଝିହେଲା? ଏହା ହେଉଛି ପ୍ରକ୍ରିୟା ଯାହାଦ୍ୱାରା ଫୁସଫୁସକୁ ଅମ୍ଳଜାନ ନିଆଯାଏ, ତାହାକୁ କୁହାଯାଏ ନିଶ୍ୱାସ। ବୁଝିହେଲା? ତାପରେ ଦେଖିବା ଆମେ ଏକ୍ସପିରେସନ୍। କ'ଣ? ଏକ୍ସପିରେସନ୍ ମାନେ ପ୍ରଶ୍ୱାସ। ନିଶ୍ୱାସ ବୁଝିହେଲା? ତାପରେ ଦେଖିବା ଆମେ ପ୍ରଶ୍ୱାସ। During expiration, carbon dioxide is expelled out from the respiratory organ into the environment. କ'ଣ? ପ୍ରଶ୍ୱାସ ସମୟରେ ଅଙ୍ଗାରକାମ୍ଳ ଶ୍ୱାସକ୍ରିୟା ଅଙ୍ଗରୁ ପରିବେଶକୁ ବାହାର କରାଯାଇଥାଏ। ବୁଝିହେଲା? ଆମେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଉଛୁ, ପ୍ରତ୍ୟେକ ପ୍ରାଣୀ କ'ଣ କରନ୍ତି ନା ଅମ୍ଳଜାନକୁ ଗ୍ରହଣ କରନ୍ତି ଆଉ ଅଙ୍ଗାରକାମ୍ଳକୁ ମୁକ୍ତ କରନ୍ତି। ତ ଆମର କ'ଣ ଏକ୍ସଟର୍ନାଲ୍ ଯେଉଁ ଏକ୍ସପିରେସନ୍ ରହିଛି, ତାକୁ ଦୁଇଟି ପର୍ଯ୍ୟାୟରେ ବିଭକ୍ତ କରାଯାଉଛି। ଗୋଟିଏ ହେଲା ତୁମର ଇନ୍ସପିରେସନ୍ ଆଉ ଗୋଟିଏ ହେଲା ତୁମର ଏକ୍ସପିରେସନ୍। ଇନ୍ସପିରେସନ୍ ମାନେ କ'ଣ? ନିଶ୍ୱାସ, ଯେଉଁ ଦ୍ୱାରା ଆମେ କ'ଣ କରୁଛୁ? ଫୁସଫୁସକୁ ଅଙ୍ଗାରକାମ୍ଳ ନେଇଯାଉଛୁ। ଆଉ ପ୍ରଶ୍ୱାସ ମାନେ କ'ଣ? ଆମ ପ୍ରଶ୍ୱାସ ସମୟରେ କ'ଣ ହୁଏ? ଆମ ଅଙ୍ଗରୁ ପରିବେଶକୁ ଅଙ୍ଗାରକାମ୍ଳ ମୁକ୍ତ କରାଯାଇଥାଏ। ବୁଝିଲା? ଏଇଟା ହେଉଛି ତୁମର ପ୍ରଶ୍ୱାସ। ସେଇଟା ତୁମର ଏଇଟା କ'ଣ ଥିଲା? ଏଇଟା ଥିଲା ତୁମର ଏକ୍ସଟର୍ନାଲ ରେସ୍ପିରେସନ୍ ବା ବାହ୍ୟ ଶ୍ୱସନ କ୍ରିୟା ବା ଶ୍ୱାସକ୍ରିୟା। ଏବେ ଆମେ ନେକ୍ସଟ ଦେଖିବା କ'ଣ? ଏବେ ଦେଖିବା ଆମେ ଇଣ୍ଟରନାଲ ରେସ୍ପିରେସନ୍। କ'ଣ? Internal respiration or cellular respiration, ମାନେ ଆଭ୍ୟନ୍ତରୀଣ ଶ୍ୱାସକ୍ରିୟା। ଆଭ୍ୟନ୍ତରୀଣ ଶ୍ୱାସକ୍ରିୟା କ'ଣ? ଦେଖ, ଠିକ୍ସେ ବୁଝ। ଏକ୍ସଟର୍ନାଲ ରେସ୍ପିରେସନ୍ କ'ଣ ହେଉଥିଲା ନା, ସେଥିରେ କେବଳ ଆମେ ଅଙ୍ଗାରକାମ୍ଳକୁ ଗ୍ରହଣ କରୁଥିଲେ, ସରି, ଅମ୍ଳଜାନକୁ ଗ୍ରହଣ କରୁଥିଲେ ଆଉ ଅଙ୍ଗାରକାମ୍ଳକୁ ମୁକ୍ତି କରୁଥିଲେ। କିନ୍ତୁ ଇଣ୍ଟରନାଲ ରେସ୍ପିରେସନ୍ ଇଏ ଅଲଗା। ଏଥିରେ କ'ଣ ହୁଏ? ଏଥିରେ କ'ଣ ହୁଏ ଦେଖ, ଏହାକୁ ବୁଝିବାକୁ ପଡ଼ିବ। ଦେଖ, ଇନ୍ this process, ଏହି ପ୍ରୋସେସ୍ରେ କ'ଣ ହୁଏ? Oxygen is used in chemical reaction within the cell. These reaction release energy from food substance and produce carbon dioxide and water as waste product.
ବୁଝିହେଲା? ବୁଝିହେଉନି ନା? ଓଡ଼ିଆରେ ଦେଖ, ଏହି ପ୍ରକ୍ରିୟାରେ ଅମ୍ଳଜାନ କୋଷ ମଧ୍ୟରେ ଥିବା ରାସାୟନିକ ପ୍ରତିକ୍ରିୟା ବ୍ୟବହୃତ ହୁଏ। ଏହାକୁ କ'ଣ ପାଇଁ ଇଣ୍ଟରନାଲ୍ ରେସ୍ପିରେସନ୍ କୁହାଗଲା? ଦେଖ, ଆମ ଶରୀର କୋଷକୁ ନେଇ ଗଠିତ ନା ନାହିଁ? ବହୁତ ଗୁଡ଼ିଏ ସେଲ୍କୁ ନେଇ ବା କୋଷକୁ ନେଇ ଆମ ଶରୀର ଗଠିତ ହୁଏ। ଏକ୍ସଟର୍ନାଲ୍ ରେସ୍ପିରେସନ୍ କ'ଣ ହେଉଥିଲା? କେବଳ ସେଥିରେ ଅମ୍ଳଜାନକୁ ଗ୍ରହଣ କରୁଥିଲେ ଆଉ ଅଙ୍ଗାରକାମ୍ଳକୁ ଆମେ ଛାଡ଼ୁଥିଲେ, ଯାହାକୁ ଶ୍ୱାସକ୍ରିୟା ବୋଲି କୁହାଯାଉଥିଲା। କିନ୍ତୁ ଆମର ଯେଉଁ କେଉଁ ଶ୍ୱାସକ୍ରିୟା, ଏଇଟା ଯେଉଁ ଆମର ରହିଛି ଇଣ୍ଟରନାଲ୍ ରେସ୍ପିରେସନ୍ରେ, ଏଥିରେ କ'ଣ ହୁଏ? କୋଷ ମଧ୍ୟରେ କ'ଣ ହୁଏ? ଆମର ଅମ୍ଳଜାନ ଶରୀରକୁ ଯାଇ କୋଷ ମଧ୍ୟରେ କ'ଣ କିଛି ରାସାୟନିକ ପ୍ରତିକ୍ରିୟା କରିଥାଏ। ଆଉ ସେଇ ରାସାୟନିକ ପ୍ରତିକ୍ରିୟାରୁ କ'ଣ ଆମକୁ ଏହି ପ୍ରତିକ୍ରିୟା ଗୁଡ଼ିକ ଖାଦ୍ୟ ପଦାର୍ଥରୁ ଶକ୍ତି ମୁକ୍ତ କରିଥାଏ ଓ କାର୍ବନ ଡାଇଅକ୍ସାଇଡ଼ ଏବଂ ଜଳ ବର୍ଜ୍ୟବସ୍ତୁ ଭାବରେ ଉତ୍ପନ୍ନ କରିଥାଏ। ବୁଝିଲା? ଏହି ପ୍ରତିକ୍ରିୟା ଫଳରେ କ'ଣ ହୁଏ? ଆମ ଖାଦ୍ୟରୁ ଶକ୍ତି ଉତ୍ପନ୍ନ ହୋଇଥାଏ, କାର୍ବନ ଡାଇଅକ୍ସାଇଡ଼ ଓ ଜଳ ବର୍ଜ୍ୟବସ୍ତୁ ମଧ୍ୟ ଉତ୍ପନ୍ନ ହୋଇଥାଏ। ବୁଝିଲା? ଏଇଟା ହେଉଛି ତୁମର ଇଣ୍ଟରନାଲ୍ ରେସ୍ପିରେସନ୍। ବୁଝିହେଲା? ମୁଁ ତୁମକୁ ରେସ୍ପିରେସନ୍ କ'ଣ ବୁଝେଇଦେଲି। ଦେଖ, ଆମେ କ'ଣ ପଢ଼ିଲେ? ରେସ୍ପିରେସନ୍ କ'ଣ? ରେସ୍ପିରେସନ୍ କ'ଣ ଆମେ ପଢ଼ିଲେ? କ'ଣ ଏପର୍ଯ୍ୟନ୍ତ ଆମେ କ'ଣ ପଢ଼ିଲେ? ଆମେ ପଢ଼ିଲେ ଯେ ମୁଁ ତୁମକୁ ବୁଝାଇଲି, ପରିଚୟ ଦେଲି କ'ଣ ଯେ ରେସ୍ପିରେସନ୍ କ'ଣ। ଆଉ ରେସ୍ପିରେସନ୍ ଦୁଇ ପ୍ରକାର, ଗୋଟେ ହେଉଛି ଏକ୍ସଟର୍ନାଲ୍ ରେସ୍ପିରେସନ୍, ବାହ୍ୟ ଶ୍ୱସନ କ୍ରିୟା, ଆଉ ଗୋଟେ ହେଉଛି ତୁମର ଇଣ୍ଟରନାଲ୍ ରେସ୍ପିରେସନ୍। କ'ଣ? ଇଣ୍ଟରନାଲ୍ ରେସ୍ପିରେସନ୍, ଯେଉଁଟାକି ତୁମର କୁହାଯାଏ ଆଭ୍ୟନ୍ତରୀଣ, ଯେଉଁଟା କୁହାଯାଏ ତୁମର ଆଭ୍ୟନ୍ତରୀଣ ଶ୍ୱାସକ୍ରିୟା। ବୁଝିହେଲା? ଆଉ ୟାକୁ ମଧ୍ୟ ମୁଁ ତୁମକୁ ବୁଝେଇଦେଲି। ଏବେ ଆମେ ଆଗକୁ ପଢ଼ିବା। ଏବେ କ'ଣ ରହିଲା ଆମର? ଏବେ ଆମେ ଦେଖିବା ପ୍ରାଣୀମାନଙ୍କର ଶ୍ୱାସକ୍ରିୟା। ଆମେ ତ ବୁଝିଗଲେ ଯେ ରେସ୍ପିରେସନ୍ କ'ଣ। ରେସ୍ପିରେସନ୍ ଦୁଇ ପ୍ରକାର, ସେଇଟା ହେଉଛି ଗୋଟେ ଏକ୍ସଟର୍ନାଲ୍, ଗୋଟେ ହେଲା ଇଣ୍ଟରନାଲ୍। ତ ଏବେ ଆମେ ଦେଖିବା ଆମ ଯେଉଁ ପ୍ରାଣୀମାନେ ରହୁଛନ୍ତି, ଅଛନ୍ତି ନା ନାହିଁ, ରେସ୍ପିରେସନ୍ ଇନ୍ ଆନିମଲ୍, ମାନେ ପ୍ରାଣୀମାନଙ୍କର ଶ୍ୱାସକ୍ରିୟା, କେଉଁ ପ୍ରାଣୀ କେଉଁଭଳି ଭାବରେ ଶ୍ୱାସକ୍ରିୟା କରୁଛି, ତାହାକୁ ଆମେ ଏବେ ପଢ଼ିବା। ଦେଖ, ଏଥିରୁ କ୍ୱେଶ୍ଚନ୍ ଆସିଥାଏ, ମନ ଦେଇ ଶୁଣ। The mode of internal, sorry, the mode of external respiration varies greatly from organism to organism. The basic process of respiration, cellular respiration, is similar in all living organism. The process of exchange gas varies in different animal. ତାର କହିବାର ଅର୍ଥ ହେଉଛି ବାହ୍ୟ ଶ୍ୱାସକ୍ରିୟା ଦ୍ୱାରା ଜୀବଠାରୁ ଅଣୁଜୀବ ମଧ୍ୟରେ ବହୁତ ଭିନ୍ନ ହୋଇଥାଏ। ବୁଝିହେଲା? ଆମର ଯେଉଁ ବାହ୍ୟ ଶ୍ୱାସକ୍ରିୟା, ସେଇଟା କ'ଣ ଛୋଟ ଛୋଟ ଅଣୁଜୀବଠୁ ଆରମ୍ଭ କରି ବଡ଼ ବଡ଼ ଅଣୁଜୀବ, ବଡ଼ ବଡ଼ ଜୀବ ପର୍ଯ୍ୟନ୍ତ ସେମାନଙ୍କ ମଧ୍ୟରେ କ'ଣ ଭିନ୍ନ ରହିଛି। କିଏ ଶ୍ୱାସ ମାନେ କିଏ ଅମ୍ଳଜାନ, ସରି, ଫୁସଫୁସ ସହିତ ଶ୍ୱାସକ୍ରିୟା ନେଇଥାଏ, କିଏ ଚର୍ମ ଦ୍ୱାରା, କିଏ ଆମର ଯେଉଁ ରହିଛି କୋଷଝିଲ୍ଲି ଦ୍ୱାରା, ତ ଅଲଗା ଅଲଗା। ସେଇଟା ଆମେ ଆଗକୁ ପଢ଼ିବା। ବୁଝିପାରୁଛ ନା? ସେ କ'ଣ କହୁଛି ବୁଝ। ସେ କହୁଛି ଯେ ଆମର ବାହ୍ୟ ଶ୍ୱାସକ୍ରିୟା ଧାରା, ଆମର ଯେଉଁ ବାହ୍ୟ ଶ୍ୱାସକ୍ରିୟା ରହିଛି, ମାନେ ଏକ୍ସଟର୍ନାଲ୍ ରେସ୍ପିରେସନ୍ ରହିଛି, ସେଇଟା ଜୀବଠାରୁ ଅଣୁଜୀବ ମଧ୍ୟରେ, ମାନେ ଛୋଟ ଛୋଟ ଜୀବଠୁ ଆରମ୍ଭ କରି ବଡ଼ ବଡ଼ ଜୀବ ପର୍ଯ୍ୟନ୍ତ ସମସ୍ତଙ୍କ ମଧ୍ୟରେ ଭିନ୍ନ ରହିଛି, ସମସ୍ତଙ୍କର ଅଲଗା ଅଲଗା ରହିଛି। କିନ୍ତୁ ଶ୍ୱାସକ୍ରିୟାର ମୌଳିକ ପ୍ରକ୍ରିୟା ବା ସେଲୁଲୋଜ୍ ପ୍ରକ୍ରିୟା, ଯେଉଁଟାକି ଇଣ୍ଟରନାଲ୍ ରେସ୍ପିରେସନ୍, କ'ଣ the basic process of cellular respiration, ମାନେ ଯେଉଁ ଆମର ଆଭ୍ୟନ୍ତରୀଣ ଶ୍ୱାସକ୍ରିୟା ରହିଛି, ସେଇଟା ଜୀବ ଜଗତରେ ସମାନ। ମାନେ ସବୁ ଜୀବଙ୍କ ଶରୀରରେ ଯେଉଁ ଇଣ୍ଟରନାଲ୍ ରେସ୍ପିରେସନ୍ଟା ରହିଛି, ସେଇଟା ସମାନ ହୋଇଥାଏ। ବିଭିନ୍ନ ପଶୁମାନଙ୍କରେ ଗ୍ୟାସ୍ ବିନିମୟ ପ୍ରକ୍ରିୟା ଭିନ୍ନ ହୋଇଥାଏ। ତ ଅଲଗା ଅଲଗା ପଶୁମାନଙ୍କରେ ଅଲଗା ଅଲଗା ପ୍ରକାର ଗ୍ୟାସ୍ ଏକ୍ସଚେଞ୍ଜ ହୋଇଥାଏ, କିନ୍ତୁ ସେ ଇଣ୍ଟରନାଲ୍ ରେସ୍ପିରେସନ୍ ସମସ୍ତଙ୍କଟେ ସମାନ ଭାବରେ ସମାନ ପ୍ରଣାଳୀରେ ହୋଇଥାଏ। କିନ୍ତୁ ଆମର ଯେଉଁ ରହିଛି ଏକ୍ସଟର୍ନାଲ୍ ରେସ୍ପିରେସନ୍, ମାନେ ବାହ୍ୟ ଶ୍ୱାସକ୍ରିୟା, ସେଇଟା ସବୁ ଜୀବଙ୍କର ଅଲଗା ଅଲଗା ହୋଇଥାଏ। ବୁଝିହେଲା? ତବେ ଆମେ ଦେଖିବା କେଉଁ ଜୀବ କେଉଁଭଳି ଶ୍ୱାସକ୍ରିୟା ନେଉଛି, ତାହାକୁ ଆମେ ଏବେ ଡିଟେଲ୍ସ ଭାବରେ ପଢ଼ିବା। ଦେଖ, ପ୍ରଥମ ଦେଖିବା ଆମେ ଥ୍ରୋ ପ୍ଲାଜମା ମେମ୍ବ୍ରେନ୍, ମାନେ କୋଷ ଝିଲ୍ଲି ମାଧ୍ୟମରେ। କୋଷ ଜାଣିଛ ନା ନାହିଁ? ତ ପରବର୍ତ୍ତୀ କ୍ଲାସ୍ମାନଙ୍କୁ ଆମେ ପଢ଼ିବା, ଚିନ୍ତା କରନି। କୋଷ ଝିଲ୍ଲି ମାଧ୍ୟମରେ ଶ୍ୱାସକ୍ରିୟା, କେଉଁମାନେ କୋଷ ଝିଲ୍ଲି ମାଧ୍ୟମରେ ଶ୍ୱାସକ୍ରିୟା ନିଅନ୍ତି? ଦେଖ, ଇନ୍ ସେଲୁଲାର ଆନିମଲ୍, In unicellular animal, କ'ଣ? Unicellular animal such as amoeba. କ'ଣ? Amoeba, exchange of gas takes place through cell surface. They absorb oxygen from the surrounding air or water and give out carbon dioxide through plasma membrane by diffusion. ସେ କହୁଛି ଯେ ଆମର କୋଷ ଝିଲ୍ଲି ମାଧ୍ୟମରେ କେଉଁମାନେ ଶ୍ୱାସକ୍ରିୟା କରନ୍ତି? ଦେଖ, ଆମୋବା ମାନେ ଏମିବା, ଏଟାକୁ ଏମିବା ହେବ। ଆମିବା ଏପରି ଏକ ଏକକୋଷୀ ପ୍ରାଣୀ। ଆମର ଯେଉଁ ଏମିବା ରହିଛି, ଏପରି ହେଉଛି ଏକ ଏକକୋଷୀ ପ୍ରାଣୀ, ମାନେ ସେ ଏମିବା ହେଉଛି ଗୋଟିଏ କୋଷରେ ତିଆରି, ତାର ଶରୀର ମାତ୍ର ଗୋଟିଏ କୋଷରେ ତିଆରି। କିନ୍ତୁ ଯଦି ଆମେ ଅଲଗା ଜୀବ କଥା କହିବା, ଯଦି ମଣିଷ କଥା କହିବା, ତ ଦେଖ, ମିଲିୟନ ମିଲିୟନ କୋଷରେ ତିଆରି ଆମ ଶରୀର। ବୁଝିଲା ନା ନାହିଁ? ତ ଏମିବା କ'ଣ? ଏକକୋଷୀ ପ୍ରାଣୀ। ଏହି ଏକକୋଷୀ ପ୍ରାଣୀମାନଙ୍କରେ ଗ୍ୟାସ୍ ବିନିମୟ କୋଷ ପୃଷ୍ଠରେ ହୋଇଥାଏ। କ'ଣ ହୋଇଥାଏ? ଏହାର ଯେଉଁ ଏକକୋଷୀ ପ୍ରାଣୀ ରହିଛି, ଏମାନେ କ'ଣ, ଏମାନଙ୍କର ଗ୍ୟାସ୍ ବିନିମୟ କିପରି ହୋଇଥାଏ? ତାହା ତାଙ୍କର ଯେଉଁ କୋଷ ରହିଛି, ସେ କୋଷର ପୃଷ୍ଠରେ ରହିଥାଏ। ଆଉ କୋଷର ପୃଷ୍ଠକୁ କ'ଣ କୁହାଯାଏ? କୋଷ ଝିଲ୍ଲି ବୋଲି କୁହାଯାଏ। ଆଉ ସେଇ କୋଷ ଝିଲ୍ଲି ମାଧ୍ୟମରେ ଏହାର ଗ୍ୟାସ୍ ବିନିମୟ ହିଁ ହୋଇଥାଏ। ବୁଝିହେଲା? ସେମାନେ ଆଖପାଖ ବାୟୁ କିମ୍ବା ଜଳରୁ ଅମ୍ଳଜାନ ଅବଶୋଷଣ କରନ୍ତି ଏବଂ ବିସ୍ତାର ଦ୍ୱାରା ପ୍ଲାଜମା ମେମ୍ବ୍ରେନ୍ ମାଧ୍ୟମରେ କାର୍ବନ ଡାଇଅକ୍ସାଇଡ଼ କରନ୍ତି, ମାନେ ଡାଇଅକ୍ସାଇଡ଼ ଦିଅନ୍ତି। ସେମାନେ କରନ୍ତି କ'ଣ କରନ୍ତି? ଆମର ଆଖପାଖ ବାୟୁ ଆଉ ଜଳଠୁ କ'ଣ କରନ୍ତି? ଅମ୍ଳଜାନକୁ ଅବଶୋଷଣ କରନ୍ତି, ମାନେ ଶୋଷଣ କରନ୍ତି। ଆଉ କ'ଣ କରନ୍ତି? ଡିଫ୍ୟୁଜନ୍ ମାଧ୍ୟମରେ, ମାନେ ବିସ୍ତାର ଦ୍ୱାରା ସେମାନେ କାଁ କରନ୍ତି, କ'ଣ କରନ୍ତି? ପ୍ଲାଜମା ମେମ୍ବ୍ରେନ୍ରୁ କାର୍ବନ ଡାଇଅକ୍ସାଇଡ଼କୁ ବାହାରକୁ ମୁକ୍ତି, ମାନେ ମୁକ୍ତ କରିଦିଅନ୍ତି। ବୁଝିହେଲା? ଦେଖ, ମୁଁ ତୁମକୁ ଡାଇଗ୍ରାମ ଅଛି, ଏ ଡାଇଗ୍ରାମ ମାଧ୍ୟମରେ ମୁଁ ତୁମକୁ ବୁଝେଇଦେବି। ଦେଖ, ଇଏ ହେଉଛି ଏକ ଏମିବା। କ'ଣ? ଇଏ ହେଉଛି ଏକ ଏମିବାର ଷ୍ଟ୍ରକ୍ଚର। ବୁଝିଲା ନାଇଁ? ଏ ଏମିବା କ'ଣ କରୁଛି ଦେଖ। ଏଇ ଦେଖ, O2 କ'ଣ କରୁଛି? ଇଏ ତା କୋଷ ମଧ୍ୟକୁ ଆଣୁଛି। ଆଉ ଏଥିରେ କ'ଣ ହୁଏ ନା, ଏହାର ଫୁଡ଼୍ ଭ୍ୟାକ୍ୟୁଲ୍ ଅଛି, ନ୍ୟୁକ୍ଲିୟସ୍ ଅଛି ଆଉ କଣ୍ଟ୍ରାକ୍ଟାଇଲ୍ ଭ୍ୟାକ୍ୟୁଲ୍ ଅଛି। ଏହା ସାହାଯ୍ୟରେ କ'ଣ ହୁଏ? ତାର ପାଚନ ପ୍ରକ୍ରିୟା କରେ, ଡିଫ୍ୟୁଜନ୍ ସାହାଯ୍ୟରେ କ'ଣ କରେ? ପୁଣି ଓଟୁକୁ ତାକୁ ବାୟୁମଣ୍ଡଳକୁ, ମାନେ ପରିବେଶକୁ ମୁକ୍ତ କରିଦିଏ। ବୁଝିହେଲା? ଯଦି ତୁମକୁ ପରୀକ୍ଷାରେ ପ୍ରଶ୍ନ ଆସେ ଯେ କେଉଁ ଜୀବ କୋଷ ଝିଲ୍ଲି ମାଧ୍ୟମରେ ଶ୍ୱାସକ୍ରିୟା କରିଥାଏ, ତ ତୁମର ଆନ୍ସର୍ଟି କ'ଣ ହୋଇଯିବ? ଏକକୋଷୀ ଜୀବ। ଏକକୋଷୀ ଜୀବ କେଉଁଟା? ଯେଉଁଟା ତୁମର ରହିଲା ଏମିବା। କ'ଣ? ଏମିବା ହେଉଛି ଏକକୋଷୀ ଜୀବ, ଯିଏକି କୋଷ ଝିଲ୍ଲି ମାଧ୍ୟମରେ ଶ୍ୱାସକ୍ରିୟା କରିଥାଏ। ବୁଝିହେଲା? ତାପରେ ଦେଖିବା ଆମେ ପରବର୍ତ୍ତୀ ଟାଇପ୍। ଇଏ ହେଉଛି ତୁମର 1 ନମ୍ବର। 2 ଦେଖିବା। ଦେଖ, ତାପରେ ଦେଖ, ଥ୍ରୋ ବଡି ୱାଲ୍, ମାନେ through body wall or skin, ମାନେ ଶରୀରର କାନ୍ଥ ବା ଚର୍ମ ସାହାଯ୍ୟରେ, ଆମ ଶରୀରର ଚର୍ମ ମାଧ୍ୟମରେ କେଉଁମାନେ ଶ୍ୱାସକ୍ରିୟା କରୁଛନ୍ତି? ଦେଖ, tapeworms, earthworms, leech use their skin for exchange of gases. The skin of earthworm is very thin and moist. ସେ କହୁଛି ଯେ ଆମର ଯେଉଁ ଫିତା କୃମି ରହିଛି, ଜିଆ, ଜୋକ, ଗ୍ୟାସ୍ ବିନିମୟ ପାଇଁ ସେମାନଙ୍କର ଚର୍ମ ବ୍ୟବହାର କରନ୍ତି। ବୁଝିହେଲା? ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଏଇ କ୍ୱେଶ୍ଚନଟାକୁ ମନେ ରଖ। ଏଇଟା ପରୀକ୍ଷାରେ ଆସିଥାଏ ଯେ କେଉଁ ଜୀବ ଚର୍ମ ମାଧ୍ୟମରେ ଶ୍ୱାସକ୍ରିୟା କରିଥାନ୍ତି। କ'ଣ ହେଇଯିବ ତୁମର? ଫିତା କୃମି, ଜିଆ, ଜୋକ, ଏମାନେ ତାଙ୍କର ଚର୍ମ ସାହାଯ୍ୟରେ ଗ୍ୟାସ୍ ବିନିମୟ କରି ଶ୍ୱାସକ୍ରିୟା କରିଥାନ୍ତି। ଆଉ କ'ଣ? ଜିଆର ଚର୍ମ ବହୁତ ପତଳା ଓ ଆର୍ଦ୍ର ଅଟେ। କ'ଣ? ଜିଆର ଚର୍ମ ବହୁତ ପତଳା ଓ ଆର୍ଦ୍ର ଅଟେ। Many blood cell are spread on the skin. These blood cells are known as capillaries. The exchange of gas occur at capillaries. ତାପରେ କ'ଣ କହୁଛି? ତାପରେ କୁହାଯାଉଛି ଯେ ଏହି ଚର୍ମରେ ଅନେକ ରକ୍ତ କଣିକା ବ୍ୟାପିଥାଏ। ଏମାନେ କ'ଣ କରନ୍ତି? ଚର୍ମ ସାହାଯ୍ୟରେ ଶ୍ୱାସକ୍ରିୟା କରିଥାନ୍ତି। କିପରି ଦେଖ, ସେଇ ଚର୍ମରେ କ'ଣ ହୋଇଥାଏ ନା, ଅନେକ ରକ୍ତ କଣିକା ବ୍ୟାପିଥାଏ। ଏହି ରକ୍ତ କୋଷ ଗୁଡ଼ିକ କ୍ୟାପିଲାରି ଭାବରେ ଜଣାଶୁଣା। ଯେଉଁ ଚର୍ମରେ ଯେଉଁ ରକ୍ତ କଣିକା ଯେଉଁ ବ୍ୟାପି ହୋଇ ରହିଛି, ତାହାକୁ କୁହାଯାଏ କ'ଣ? କ୍ୟାପିଲାରି ବା ଆମର କୁହାଯାଏ ଯେଉଁଟା କ'ଣ କହିଲ, ରକ୍ତ କୋଷ ଗୁଡ଼ିକ କ୍ୟାପିଲାରି ଭାବରେ ଜଣାଶୁଣା। କ୍ୟାପିଲାରିରେ ଗ୍ୟାସ୍ ବିନିମୟ ହୋଇଥାଏ। ଏଇଟା ପ୍ରଶ୍ନ ଆସେ ଯେ ଯେଉଁ ଆମର ଚର୍ମ ସାହାଯ୍ୟରେ ଯେଉଁମାନେ ଶ୍ୱାସକ୍ରିୟା ଗ୍ରହଣ କରୁଛନ୍ତି, ସେଥିରେ କେଉଁ ଅଙ୍ଗ ଜଡ଼ିତ? ତୁମର କ୍ୟାପିଲାରି। କ'ଣ? କ୍ୟାପିଲାରି ସେଥିରେ ଜଡ଼ିତ। ବୁଝିହେଲା? They die of suffocation if their skin is dried. ଯଦି ସେମାନଙ୍କର ଚର୍ମ ଶୁଖିଯାଏ, ତେବେ ସେମାନେ ଶ୍ୱାସରନ୍ଧ୍ର ହୋଇ ମରନ୍ତି। ମାନେ ଯଦି ଏଇ ଫିତା କୃମି, ଜୋକ ଏମାନେ କ'ଣ, ଏମାନଙ୍କର ଚର୍ମ ଯଦି ଶୁଖିଯାଏ, ତ ସେମାନେ ଶ୍ୱାସରୁଦ୍ଧ ହୋଇ ମରିଯାଆନ୍ତି। ବୁଝିହେଲା? ଆକୁ ଦେଖିବା। ଦେଖ ଦେଖ, ଇଏ ଦେଖ ଷ୍ଟ୍ରକ୍ଚର ତୁମର। ଇଏ ହେଉଛି ତୁମର ଗୋଟିଏ ଫିତା କୃମି ବା ଜୋକ। ଦେଖ, ଇଏ ହେଉଛି ତୁମର ସ୍କିନ୍, ହଁ ନା ନାଇଁ? ଏଇ ସ୍କିନ୍ରେ କ'ଣ ଅଛି ଦେଖ। ଏ ସ୍କିନ୍ ସାହାଯ୍ୟରେ ଏମାନେ କ'ଣ କରନ୍ତି? ଶ୍ୱାସକ୍ରିୟା ନେଉଛନ୍ତି। ବୁଝିହେଲା? ୟାକୁ ଦେଖିନେବ। ତାପରେ ଆକୁ ଆମେ ଯିବା। ଦେଖ, ତାପରେ ଦେଖ, ସେ କହୁଛି ତାପରେ, amphibian such as frogs use more than one organ of respiration during their life. They breathe through gills while they are tadpoles. Mature frog breathe mainly with lungs and also exchange gas with environment through skin. ସେ କହୁଛି ଯେ, ମାନେ କୁହାଯାଉଛି ଯେ ବେଙ୍ଗ ପରି ଉଭୟ ଧର୍ମୀ, ବେଙ୍ଗ ଗୋଟିଏ କ'ଣ? ଉଭୟଚର ବା ଉଭୟ ଧର୍ମୀ। ସେମାନଙ୍କ ଜୀବନରେ ଏକରୁ ଅଧିକ ଶ୍ୱାସକ୍ରିୟା ବ୍ୟବହାର କରନ୍ତି। ସେମାନେ କ'ଣ କରନ୍ତି? ଶ୍ୱାସକ୍ରିୟା ପାଇଁ ଏକରୁ ଅଧିକ ଅର୍ଗାନ, ମାନେ ଏକରୁ ଅଧିକ ଅଙ୍ଗ ହେବ, ଏକରୁ ଅଧିକ ଅଙ୍ଗକୁ ସେମାନେ ବ୍ୟବହାର କରିଥାନ୍ତି ଶ୍ୱାସକ୍ରିୟା ପାଇଁ। ଯେମିତି କ'ଣ, ସେମାନେ ବେଙ୍ଗଫୁଲା ଥିବାବେଳେ, ସେମାନେ ଯେତେବେଳେ ଜନ୍ମ ହୋଇଥିବେ, ସେ ଜନ୍ମ ସମୟରେ ସେମାନଙ୍କୁ ବେଙ୍ଗଫୁଲା ବୋଲି କୁହାଯାଏ। ତମେମାନେ ବି ଦେଖିଥିବ, ଯେମିତି ପୋଖରୀ କେଉଁ ନାଲିଆରେ ଦେଖିଥିବ ଯେ ବେଙ୍ଗଫୁଲା ମାନେ କ'ଣ କରନ୍ତି? ଯେତେବେଳେ ଛୋଟ ହୋଇଥାନ୍ତି, ସେମାନେ ଗିଲ୍ ମାଧ୍ୟମରେ, କ'ଣ ଗିଲ୍ ମାନେ ଏଥିରେ ଗାଲିସି, କ'ଣ ଗାଲିସି ମାଧ୍ୟମରେ ସେମାନେ ଶ୍ୱାସକ୍ରିୟା ନେଇଥାନ୍ତି। କିନ୍ତୁ ପରିପକ୍ୱ ବେଙ୍ଗ ମାନେ ଯେତେବେଳେ ସେ ଟଡପୋଲ ବଡ଼ ହେଇଯିବ, ଯେତେବେଳେ ପରିପକ୍ୱ ହୋଇଯିବ, ସେ ବେଙ୍ଗରେ ପରିଣତ ହେବ। ସେ ବେଙ୍ଗ ହେଇଗଲା ପରେ ସେମାନେ କ'ଣ, ମୁଖ୍ୟତଃ ଫୁସଫୁସ ସାହାଯ୍ୟରେ ସେମାନେ ନିଶ୍ୱାସ ପ୍ରଶ୍ୱାସ ନେଇଥାନ୍ତି ଆଉ ଚର୍ମ ମାଧ୍ୟମରେ ପରିବେଶ ସହିତ ଗ୍ୟାସ୍ ବିନିମୟ କରିଥାନ୍ତି। ବୁଝିହେଲା? ଏଇଭଳି ଭାବରେ କ'ଣ ଏଇ ଆମ୍ଫିବିଆନ୍ସ ମାନେ ଉଭୟ ଧର୍ମୀମାନେ ତାଙ୍କର ଶ୍ୱାସକ୍ରିୟା ମାଧ୍ୟମରେ କ'ଣ ଗ୍ୟାସ୍ ବିନିମୟ କରିଥାନ୍ତି। ବୁଝିହେଲା? ତ ଦେଖ, ଏ ଦେଖ ବେଙ୍ଗ, ହଁ ନା ନାଇଁ? ଏ ହେଉଛି ତୁମର ବେଙ୍ଗ। ଦେଖ ଦେଖ, ମୋଏଷ୍ଟ ସ୍କିନ୍, ଲଙ୍ଗସ୍, ତାପରେ ହେଉଛି ତୁମର ନୋଷ୍ଟ୍ରିଲ୍, ମାଉଥ୍। ଏହା ସାହାଯ୍ୟରେ ୟାକୁ ବ୍ୟବହାର କରି ସେ ତୁମର ବେଙ୍ଗ କ'ଣ କରିଥାଏ? ଶ୍ୱାସକ୍ରିୟା କରିଥାଏ। ବୁଝିହେଲା? ଆଗକୁ ଯିବା। ତାପରେ ଦେଖିବା 3 ନମ୍ବରରେ ଥ୍ରୋ ଟ୍ରାକିଆଲ ସିଷ୍ଟମ୍, ମାନେ ଶ୍ୱାସନଳୀ ମାଧ୍ୟମରେ। ଆମେ ଦେଖିଲେ, କ'ଣ ଦେଖିଲେ? ପ୍ରଥମେ ଆମେ ଦେଖିଲେ ଆମର ପ୍ଲାଜମା ମେମ୍ବ୍ରେନ୍, ମାନେ କୋଷ ଝିଲ୍ଲୀ ମାଧ୍ୟମରେ। 2 ନମ୍ବର ଦେଖିଲେ ଚର୍ମ ମାଧ୍ୟମରେ। ଏବେ ଦେଖିବା ଶ୍ୱାସନଳୀ ମାଧ୍ୟମରେ। ଶ୍ୱାସନଳୀ ମାଧ୍ୟମରେ ମଧ୍ୟ କେତେକ ଜୀବ ଅଛନ୍ତି, ସେମାନେ ଶ୍ୱାସକ୍ରିୟା କରିଥାନ୍ତି। ଯେପରି ଦେଖ, in insect like cockroach, grasshopper, transportation of gas or gaseous exchange take place by a special type of fine tube are called trachea. ସେ କହୁଛି ଯେ କାକର, ପଙ୍ଗପାଳ ପରି କୀଟପତଙ୍ଗ କ'ଣ କରନ୍ତି? କାକର, ପଙ୍ଗପାଳ ପରି କୀଟପତଙ୍ଗ ଗ୍ୟାସ୍ ପରିବହନ ବା ଗ୍ୟାସ୍ ବିନିମୟ ଏକ ସ୍ୱତନ୍ତ୍ର ପ୍ରକାର ସୂକ୍ଷ୍ମ ଟ୍ୟୁବ୍ ଦ୍ୱାରା ଶ୍ୱାସନଳୀ କୁହାଯାଏ। ଏମାନେ କ'ଣ କରନ୍ତି? ସେମାନଙ୍କ ପାଖରେ ଏକ ପ୍ରକାର ସ୍ପେଶାଲ ଟାଇପ୍ର ସୂକ୍ଷ୍ମ ଟ୍ୟୁବ୍, ମାନେ ନଳୀ ଅଛି, ଯାହାକୁ କୁହାଯାଏ ଶ୍ୱାସନଳୀ। ଏହି ଶ୍ୱାସନଳୀ ସାହାଯ୍ୟରେ ଏମାନେ ଶ୍ୱାସକ୍ରିୟା କରିଛନ୍ତି। କେଉଁମାନେ? ତୁମର କାକର ମାନେ ଝିଣ୍ଟିକା, ତାପରେ ପଙ୍ଗପାଳ, ଏମାନେ ଏଇ ଜିନିଷ ମାଧ୍ୟମରେ ଶ୍ୱାସନଳୀ ସାହାଯ୍ୟରେ ଶ୍ୱାସକ୍ରିୟା କରିଥାନ୍ତି। ବୁଝିହେଲା? ତାପରେ ଦେଖିବା ଆକୁ। ଦେଖ, ବୁଝାଉଛ ନା ନାଇଁ? ଦେଖ, air containing oxygen enter through spiral into the tracheal tube. It then diffuse into the body tissue and reaches various cell in the body. Carbon dioxide released from the cell goes into the tracheal tube and comes out through spiral. ବୁଝିହେଲା? ତ ଦେଖ, ଓଡ଼ିଆରେ ମଧ୍ୟ ମୁଁ ଲେଖିଦେଇଛି। ଦେଖ, ଏମାନେ କ'ଣ କରନ୍ତି ନା, ଅମ୍ଳଜାନ ଧାରଣ କରିଥିବା ବାୟୁ ଶ୍ୱାସନଳୀ ଶ୍ୱାସରନ୍ଧ୍ର ମାଧ୍ୟମରେ ପ୍ରବେଶ କରେ। ଏଇଟା କାହାକୁ କୁହାଯାଏ? ଏଇଟା ତୁମର ଝିଣ୍ଟିକା ମାନେ କାକର ମାନେ ଏମାନେ କ'ଣ କରନ୍ତି? ତାଙ୍କର କ'ଣ ବାୟୁରୁ କ'ଣ କରନ୍ତି? ଶ୍ୱାସନଳୀରେ କ'ଣ କରନ୍ତି? ଶ୍ୱାସରନ୍ଧ୍ର ମାଧ୍ୟମରେ ପ୍ରବେଶ କରନ୍ତି। ସେ ଯେଉଁ ଅମ୍ଳଜାନଟା ରହିଛି, ସେ ଶ୍ୱାସନଳୀ ମାଧ୍ୟମରେ କ'ଣ କରେ? ଶ୍ୱାସରନ୍ଧ୍ରରେ ପ୍ରବେଶ କରେ। ତାପରେ କ'ଣ ହୁଏ? ଏହାପରେ ଶରୀର ଟିସୁରେ ବିସ୍ତାର ହୋଇ ଶରୀରର ପ୍ରତ୍ୟେକ କୋଷରେ ପହଞ୍ଚେ। ତାପରେ କ'ଣ କରେ? ସେ ଶ୍ୱାସରନ୍ଧ୍ରରୁ ସେ ପୁଣି ଯାଏ ତା'ର ଟିସୁରେ, ଆଉ ଟିସୁ ମାଧ୍ୟମରେ ସେ ଶରୀରର ପ୍ରତ୍ୟେକ କୋଷରେ ପହଞ୍ଚେ। କ'ଣ? ଅମ୍ଳଜାନ। ତାପରେ କ'ଣ ହୁଏ? କୋଷରୁ କାର୍ବନ ଡାଇଅକ୍ସାଇଡ଼ ଶ୍ୱାସନଳୀ ଭିତରକୁ ଯାଇ ଶ୍ୱାସରନ୍ଧ୍ର ମାଧ୍ୟମରେ ବାହାରିଥାଏ। ଆଉ ତାପରେ କ'ଣ ହୁଏ? ଯେଉଁ କାର୍ବନ ଡାଇଅକ୍ସାଇଡ଼ ସେ ଶ୍ୱାସନଳୀ ଭିତରକୁ ଯାଇ ଶ୍ୱାସରନ୍ଧ୍ର ମାଧ୍ୟମରେ ପୁଣି ବାହାରକୁ ବାହାରି ଆସିଥାଏ। ବୁଝିହେଲା? ଏଇଟା ହେଉଛି ତୁମର କେଉଁଟା? ଏଇଟା ହେଉଛି ତୁମର କାହାର? ଆମର ଯେଉଁ ରହିଛି ଶ୍ୱାସନଳୀ ମାଧ୍ୟମରେ ଶ୍ୱାସକ୍ରିୟା କେଉଁମାନେ କରିଥାନ୍ତି। ଏଇଟା ତୁମର ଏକ୍ଜାମ୍ପଲ୍ ମନେ ରଖିବା ନିହାତି ଦରକାର। ଏତେ ଡିଟେଲ୍ସ ପଢ଼ିବନି, ମୁଁ ଫିର୍ ବି ତୁମକୁ ବୁଝେଇ ଦେଉଛି, କାହିଁକି ନା ନ ବୁଝିଲେ ଏଇ ବିଜ୍ଞାନକୁ ତୁମେ କରିପାରିବନି। ତ ଝିଣ୍ଟିକା, ପଙ୍ଗପାଳ ଏମାନେ କ'ଣ କରନ୍ତି? ଶ୍ୱାସନଳୀ ମାଧ୍ୟମରେ ବା ଶ୍ୱାସରନ୍ଧ୍ର ସାହାଯ୍ୟରେ ଏମାନେ ଶ୍ୱାସକ୍ରିୟା କରିଥାନ୍ତି। ବୁଝିହେଲା? ଯେଉଁଟାକି ଇଂଲିଶରେ କୁହାଯାଏ ଟ୍ରାକିଆ। କ'ଣ? ଟ୍ରାକିଆ ବୋଲି କୁହାଯାଏ। ତାକୁ ବଢ଼ିବା। ଦେଖ, ଇଏ ହେଉଛି ତୁମର ଝିଣ୍ଟିକା। ତାପରେ ଦେଖିବା ଆମ 4 ନମ୍ବରରେ। 4 ନମ୍ବରରେ କ'ଣ ଅଛି? ଥ୍ରୋ ଗିଲ୍ସ, ମାନେ ଗାଲିସି ମାଧ୍ୟମରେ। ଏଇଟା ତୁମେ ତ ସମସ୍ତେ ଜାଣିଥିବ ଯେ ଗାଲିସି ମାଧ୍ୟମରେ କିଏ ଶ୍ୱାସକ୍ରିୟା କରିଥାଏ। ଦେଖ, ଦେଖ, A majority of aquatic animals like fish, prawns breathe through special organ called gills. Gilla are projection of the skin that help of using oxygen dissolved in water. Gills contain blood vessel which help the exchange of gases. ସେ କହୁଛି ଯେ ମାଛ ଆଉ ବଡ଼ ଚିଙ୍ଗୁଡ଼ି, କ'ଣ? ମାଛ ଆଉ ବଡ଼ ଚିଙ୍ଗୁଡ଼ି ପରି ଅଧିକାଂଶ ଜଳଜନ୍ତୁ ପ୍ରାଣୀ ଗିଲ୍ସ ମାଧ୍ୟମ ନାମକ ସ୍ୱତନ୍ତ୍ର ଅଙ୍ଗ, ଗିଲ୍ସ ମାନେ ଗାଲିସି, ଗାଲିସି ନାମକ ଏକ ସ୍ୱତନ୍ତ୍ର ଅଙ୍ଗ ମାଧ୍ୟମରେ ନିଶ୍ୱାସ ପ୍ରଶ୍ୱାସ କରନ୍ତି। କେଉଁମାନେ? ମାଛ ଆଉ ବଡ଼ ଚିଙ୍ଗୁଡ଼ି। ଗାଲିସି ହେଉଛି ଚର୍ମର ପ୍ରକ୍ଷେପ, ଯାହା ପାଣିରେ ଦ୍ରବୀଭୂତ ଅମ୍ଳଜାନ ବ୍ୟବହାର କରିବାରେ ସାହାଯ୍ୟ କରେ। ଗାଲିସି ହେଉଛି କ'ଣ? ପ୍ରକ୍ଷେପ, ଯାହା ମାଧ୍ୟମରେ ସେ ଗାଲିସି ମାଧ୍ୟମରେ କ'ଣ ହୁଏ? ପାଣିରେ ଯେଉଁ ଦ୍ରବୀଭୂତ ଅମ୍ଳଜାନ ଅଛି, ତାହାକୁ ସେ ଗ୍ରହଣ କରେ। ଆଉ ଗାଲିସିରେ ରକ୍ତବାହୀ ଥାଏ। ଆଉ ସେ ଗାଲିସିରେ କ'ଣ ରୁହେ? ରକ୍ତବାହୀ ରୁହେ, ଆଉ ଯାହା ଗ୍ୟାସ୍ ବଦଳରେ ସାହାଯ୍ୟ କରେ। ଆଉ ଏଇ ରକ୍ତବାହୀ କ'ଣ କରନ୍ତି? ସେମାନେ ଗ୍ୟାସ୍ ବଦଳରେ ସାହାଯ୍ୟ କରିଥାନ୍ତି। ବୁଝିହେଲା? ତାପରେ ଆକୁ ଦେଖିବା। ଦେଖ, fish live in water. To get oxygen dissolved in water, fish pump water through the mouth and pump it over the gills. Water passes into the gill chamber through gills slit. In each chamber, the water passes over the filaments. They absorb oxygen from the water and replace it with carbon dioxide formed. The water then passes out through the gills opening, and this process is repeated again to again. ବୁଝିହେଲା କେମିତି ସେ ଶ୍ୱାସକ୍ରିୟା କରୁଛି? ଦେଖ, ମୁଁ ଡିଟେଲ୍ସ ଭାବରେ ତୁମକୁ ବୁଝେଇ ଦେଉଛି। ମାଛ କ'ଣ ହୁଏ? ପାଣିରେ ରୁହେ। ସମସ୍ତେ ଜାଣିଛ, ମାଛ ପାଣିରେ ରୁହେ। ଅମ୍ଳଜାନକୁ ପାଣିରେ ଦ୍ରବୀଭୂତ କରିବାକୁ ମାଛ ପାଟିରେ ପାଣି ଦେଇ ଗିଲ୍ସ ଉପରେ ପମ୍ପ କରନ୍ତି। ମାଛମାନେ କ'ଣ କରନ୍ତି? ପାଣିରେ ଅମ୍ଳଜାନ ଦ୍ରବୀଭୂତ ହୁଏ, କ'ଣ କରନ୍ତି? ସେଥିପାଇଁ ସେ କ'ଣ, ମାଛ କ'ଣ କରେ? ସେ ପାଣିକୁ ଗିଲ୍ସରେ ପମ୍ପ କରନ୍ତି, ମାନେ ସେ ଗାଲିସିରେ ସେମାନେ ପମ୍ପ କରନ୍ତି। ତାପରେ କ'ଣ ହୁଏ ନା, ସେ ଯେଉଁ ଗାଲିସି ରହିଛି, ଗାଲିସି ସ୍ଲିଟ୍ ମାଧ୍ୟମରେ ଜଳ ଗିଲ୍ ଚାମ୍ବରକୁ ଯାଇଥାଏ। ସେ ଗାଲିସି ମାଧ୍ୟମରେ କ'ଣ, ସେ ଯେଉଁ ଜଳଟା ଆମର ଯେଉଁ ରହିଛି, ଚେମ୍ବର ରହିଛି, ସେ ଯେଉଁ କୋଷ ରହିଛି, ମାନେ ଗାଲିସିର କୋଷ ରହିଛି, ସେଠାକୁ ଯାଇଥାଏ। ପ୍ରତ୍ୟେକ କୋଠରୀରେ ଜଳ ଚିଲାମେଣ୍ଟ ରହିଥାଏ। ପ୍ରତ୍ୟେକ କୋଠରୀରେ କ'ଣ ଜଳର ଚିଲାମେଣ୍ଟ ରହିଛି, ଆଉ ସେମାନେ ଜଳରୁ ଅମ୍ଳଜାନ ଗ୍ରହଣ କରନ୍ତି। ଆଉ ସେ ଚିଲାମେଣ୍ଟ କ'ଣ ହୁଏ? ସେ ଜଳରୁ ଅମ୍ଳଜାନ ଗ୍ରହଣ କରନ୍ତି। ଏହାକୁ ଗଠିତ କାର୍ବନ ଡାଇଅକ୍ସାଇଡ଼ ସହିତ ବଦଳାନ୍ତି। ଆଉ କ'ଣ କରନ୍ତି? ସେ ଅମ୍ଳଜାନକୁ ଗ୍ରହଣ କରନ୍ତି ଆଉ କାର୍ବନ ଡାଇଅକ୍ସାଇଡ଼ ସହିତ ବଦଳାଇ ଦିଅନ୍ତି। ଜଳ ତାପରେ ଗିଲ୍ ଖୋଲିବା ଦେଇ ଯାଇଥାଏ ଏବଂ ଏହି ପ୍ରକ୍ରିୟା ବାରମ୍ବାର ହେଇଥାଏ। ତାପରେ ଜଳ କ'ଣ ହୁଏ? ସେଇ ଗିଲ୍ ଦେଇ ପୁଣି ବାହାରକୁ ଚାଲି ଯାଇଥାଏ। ଏହି ପ୍ରକ୍ରିୟାଟି ବାର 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 ହୋଇଥାଏ। ଆଉ ଏହାକୁ କୁହାଯାଏ ତୁମର ଯେଉଁକି ଗାଲିସି ମାଧ୍ୟମରେ ଶ୍ୱାସକ୍ରିୟା ବୋଲି କୁହାଯାଏ। ବୁଝିହେଲା? ଦେଖ, ଏଇଟା ତ ତୁମର ମାଛ। ଦେଖ, ଇଏ ତୁମର, ଦେଖ, ଇଏ ହେଉଛି ପାଣି।
ପାଣି ଯାଇକି କ'ଣ ହୁଏ? ଗିଲ୍ସରେ ପହଞ୍ଚେ। ଏଥିରେ ପୁଣି କ'ଣ ହୁଏ? ଗିଲ୍ସ ଛାଣି ହୁଏ, ତାପରେ ଭିତରକୁ ଯାଇଥାଏ। ଦେଖ ଦେଖ, କ'ଣ ବ୍ଲଡ଼ ଭେସେଲ୍ ରହିଛି, ତାପରେ ଗିଲ୍ସ ସ୍ଲିଟ୍ସ ରହିଛି। ଏଥିରେ କ'ଣ ହୁଏ? ଏକ୍ସଚେଞ୍ଜ ହୁଏ, ପୁଣି ସେଇଟା ପୁଣି ବାହାରକୁ ଚାଲି ଯାଇଥାଏ। ବୁଝିହେଲା? ତ ଦେଖିନେବ ୟାକୁ। ତାପରେ ହେଉଛି ତୁମର ଲାଷ୍ଟ, ମାନେ ଫୁସଫୁସ ମାଧ୍ୟମରେ ଶ୍ୱାସକ୍ରିୟା। କେଉଁମାନେ ଫୁସଫୁସ ମାଧ୍ୟମରେ ଶ୍ୱାସକ୍ରିୟା କରିଥାନ୍ତି? ଦେଖ, amphibians, animals and birds exchange gases through special respiratory organ called lungs. ବୁଝିହେଲା? Lungs are filled sac like structure. ଏଇଟା ଦେଖ, ଏଇଟା ମନେ ରଖ। ଆମର ଫୁସଫୁସ କ'ଣ, ଫୁସଫୁସର ଷ୍ଟ୍ରକ୍ଚର କେମିତି, ଏଇଟା ମନେ ରଖିଥିବ, ଏଇଟା ପଡ଼େ। Lungs are air filled sac like structure. କିଭଳି ଷ୍ଟ୍ରକ୍ଚର? ସେକ୍ ଲାଇକ୍ ଷ୍ଟ୍ରକ୍ଚର ମାନେ କେଉଁଟା ଏଇଟା? ଏଇଟା ହେଉଛି ଆମର ଲଙ୍ଗସ୍, ମାନେ ଫୁସଫୁସ। ଇନ୍ the chest କେଭିଟି। କେଉଁଠି ରୁହେ? ଆମର ଚେଷ୍ଟର କେଭିଟିରେ ରୁହେ। They are connected to the outside by series of tubes and small opening. ବୁଝିହେଲା? ଦେଖ, ଯେପରି ଉଭୟଚର, ସ୍ତନ୍ୟପାୟୀ ପ୍ରାଣୀ, ପକ୍ଷୀମାନେ ଫୁସଫୁସ ନାମକ ସ୍ୱତନ୍ତ୍ର ଶ୍ୱାସକ୍ରିୟା ଅଙ୍ଗ ମାଧ୍ୟମରେ ଗ୍ୟାସ୍ ବିନିମୟ କରିଥାନ୍ତି। କ'ଣ କ'ଣ? ଯେଉଁମାନେ ଉଭୟଚର, ସ୍ତନ୍ୟପାୟୀ ପ୍ରାଣୀ ମାନେ ମାମାଲ୍ସ, ଯେମିତି ଆମେ କ'ଣ? ଆମେ ହେଉଛୁ ମାମାଲ୍ସ। ତାପରେ ପକ୍ଷୀମାନେ, ଏମାନେ କ'ଣ କରନ୍ତି? ଆମେମାନେ କ'ଣ କରୁ ନା, ଆମର ଫୁସଫୁସ ସାହାଯ୍ୟରେ ଆମେ ଶ୍ୱାସକ୍ରିୟା କରିଥାନ୍ତୁ ଆଉ ଗ୍ୟାସ୍ର ବିନିମୟ କରିଥାନ୍ତି। ଫୁସଫୁସ ଛାତି ଗୁହାଳରେ ବାୟୁ ଭର୍ତ୍ତି ଥଳି ପରି ଗଠିତ। ଆମର ଫୁସଫୁସଟା କେଉଁଠି ଅଛି? ଆମର ଛାତିରେ ଅଛି, ଯେଉଁଟାକି ସେଥିରେ ବାୟୁ ଭର୍ତ୍ତି ଥଳି ବୋଲି ଗଠନ ହୋଇଛି। ସେଗୁଡ଼ିକ ଟ୍ୟୁବ୍ ଏବଂ ଛୋଟ ଖୋଲିବା ଦ୍ୱାରା ବାହ୍ୟ ସହିତ ସଂଯୁକ୍ତ। ଏମାନେ କ'ଣ ସେଥିରେ ସଂଯୁକ୍ତ ହୋଇ ରହିଥାନ୍ତି। ଆଉ ଏଇ ଫୁସଫୁସ ସାହାଯ୍ୟରେ କ'ଣ ହୁଏ? ଆମର ଉଭୟଚର, ସ୍ତନ୍ୟପାୟୀ ପ୍ରାଣୀ ଆଉ ପକ୍ଷୀମାନେ ଫୁସଫୁସ ନାମକ ଏକ ଯନ୍ତ୍ର ଦ୍ୱାରା, ମାନେ ଏକ ନାମକ ଅର୍ଗାନ ଦ୍ୱାରା ସେମାନେ ଶ୍ୱାସକ୍ରିୟା କରିଥାନ୍ତି। ବୁଝିହେଲା? ଇଏ ହେଉଛି ଆମର ଗୋଟେ ବାର୍ଡ଼ସ୍। ବାର୍ଡ଼ସର କେମିତି ରହିଛି ଦେଖ। ଦେଖ, ବାର୍ଡ଼ସର ହେଉଛି ତୁମର ଫୁସଫୁସ ଏମିତି ଅଛି। ବୁଝିଲା ନା? ଦେଖ, ଏୟାର ଏଣ୍ଟର କରୁଛି, ତାପରେ ଏଥିରେ ଫୁସଫୁସ ଯାଉଛି, ଲଙ୍ଗସରେ କିଛି ପରିବର୍ତ୍ତନ ହେଉଛି, ପୁଣି ବାହାରକୁ ଚାଲି ଯାଉଛି। ବୁଝିଲା? ଏଇଭଳି ଭାବରେ କ'ଣ ତୁମର ବାର୍ଡ଼ସର ମାନେ ମାମାଲ୍ସ ମାନେ ଫୁସଫୁସ ସାହାଯ୍ୟରେ ଶ୍ୱାସକ୍ରିୟା କରିଥାନ୍ତି। ତ ଆଜିର କ୍ଲାସଟିକୁ ଏଇଠି ରଖିବା। ମୁଁ ଆଜି ତୁମକୁ ବୁଝାଇଦେଲି ଯେ ରେସ୍ପିରେସନ୍ କ'ଣ, ରେସ୍ପିରେସନ୍ କେତେ ପ୍ରକାର ଆଉ କେଉଁ ଜୀବଜନ୍ତୁ କେଉଁଭଳି ଭାବରେ ଶ୍ୱାସକ୍ରିୟା କରିଥାନ୍ତି। ତ କ୍ଲାସଟିକୁ ଏଇଠି ରଖିବା। ପରବର୍ତ୍ତୀ କ୍ଲାସରେ ଆମେ ଆମ ମଣିଷ, ଖାସ କରି ଆମେ ମଣିଷ ବିଷୟରେ ପଢ଼ିବା। ତ ହ୍ୟୁମାନ୍ସ କେଉଁଭଳି ଭାବରେ ତା'ର ଶରୀରରେ ଶ୍ୱାସକ୍ରିୟା କରିଥାଏ, ତା'ର ଡିଟେଲ୍ସ ଭାବରେ ଆମେ ଗୋଟି ଗୋଟି କରିକିରି ପୁରା କମ୍ପ୍ଲିଟ୍ ଥିଓରିକୁ ଆମେ ପରବର୍ତ୍ତୀ କ୍ଲାସରେ ସାରିବା। ତ ସାଙ୍ଗମାନେ, ଯଦି କ୍ଲାସଟିକୁ ଭଲ ଲାଗିଲା ତ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଆଉ ଲାଇକ୍ ଟିକେ, କମେଣ୍ଟ ଟିକେ ଦେବ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ତ thank you, ଧନ୍ୟବାଦ। ପୁଣି ଦେଖା ହେବା ପରବର୍ତ୍ତୀ କ୍ଲାସରେ।